ଲିଙ୍ଗ ଏବଂ ସମାଜିକରଣ, ଜେଣ୍ଡର ଆଣ୍ଡ ସୋସିଆଲାଇଜେସନ୍। ଲିଙ୍ଗ ସମାଜିକରଣ ସେହି ମାର୍ଗକୁ ଦର୍ଶାଇଥାଏ ଯେଉଁଥିରେ ପୁରୁଷ ଓ ମହିଳା ସହ ସମ୍ପୃକ୍ତ ଥିବା ଉପଯୁକ୍ତ ବ୍ୟବହାରକୁ ପିଲାମାନେ ଶିକ୍ଷାଲାଭ କରିଥାନ୍ତି। ସମାଜ ଲିଙ୍ଗ ସମାଜିକରଣ ମାଧ୍ୟମରେ ମାନବୀୟ ବ୍ୟବହାରର ଗତିପଥକୁ ନିର୍ଦ୍ଧାରଣ କରିଥାଏ। ଜଣଙ୍କର ଲିଙ୍ଗ ପାଇଁ ବା ସେକ୍ସ ପାଇଁ ଉପଯୁକ୍ତ ଭାବେ ବିବେଚିତ ହେଉଥିବା ସାମାଜିକ ପ୍ରତ୍ୟାଶା ଓ ଭାବବୃତ୍ତିର ଏକ ଶିକ୍ଷଣ ପ୍ରକ୍ରିୟାକୁ ଲିଙ୍ଗ ସମାଜିକରଣ କୁହାଯାଏ। ଶିଶୁ ଛୋଟ ବାଳକ ହେଉ କି ଛୋଟ ବାଳିକା ହେଉ, ଲିଙ୍ଗ ସମାଜିକରଣ ଶିଶୁର ଜନ୍ମରୁ ହିଁ ଆରମ୍ଭ ହୋଇଯାଇଥାଏ। ପୁରୁଷ ଏବଂ ମହିଳା ମଧ୍ୟରେ ଥିବା ଶାରୀରିକ କିମ୍ବା ଜୈବିକ ପ୍ରଭେଦ ଅଛି ବୋଲି ଶିଶୁକୁ ଶିକ୍ଷା ପ୍ରଦାନ କରାଯାଇଥାଏ। ଲିଙ୍ଗ ସମାଜିକରଣ ପ୍ରକ୍ରିୟାରେ ସମାଜିକରଣର ମାଧ୍ୟମ ଯଥା ପରିବାର, ସାଙ୍ଗସାଥି ସମୂହ, ସ୍କୁଲ ଏବଂ ଗଣମାଧ୍ୟମ ଗୁଡ଼ିକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭାବେ ଭୂମିକା ଗ୍ରହଣ କରିଅଛନ୍ତି। ସାମଗ୍ରିକ ଭାବରେ ଲିଙ୍ଗ ସମାଜିକରଣ ପ୍ରାରମ୍ଭରୁ ଲିଙ୍ଗ ଗତାନୁଗତିକକୁ ଶିଶୁମାନଙ୍କୁ ଶିକ୍ଷା ଦେଇଥାଏ। ଲିଙ୍ଗ ଆଧାରରେ ଶିଶୁମାନଙ୍କୁ ବା ଶିଶୁକୁ ବିଭିନ୍ନ ଖେଳନା ସାମଗ୍ରୀ ଦିଆଯାଇଥାଏ। ବାଳକମାନଙ୍କୁ ବନ୍ଧୁକ, ଟ୍ରକ୍, ଗାଡ଼ି, ଯାନ୍ତ୍ରିକ ଖେଳନା ଦିଆଯାଉଥିବା ବେଳେ ବାଳିକାମାନଙ୍କୁ କଣ୍ଢେଇ, ରୋଷେଇ ଘର ସାମଗ୍ରୀ, ଗୃହ ଖେଳନା ଇତ୍ୟାଦି ଯୋଗାଇ ଦିଆଯାଇଥାଏ। ଫାଷ୍ଟ ପଢ଼ିବା ମାଧ୍ୟମ ଗୁଡ଼ାକ ପରିବାର। ଲିଙ୍ଗ ସମାଜିକରଣ ପରିବାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବାଳକ ଓ ବାଳିକାମାନଙ୍କୁ ପ୍ରଭେଦମୂଳକ ଖେଳନା ଓ ପୋଷାକ ଯୋଗାଇ ଦେଇ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକୁ ଶିକ୍ଷା ଦେଇ ପିତାମାତାମାନେ ଲିଙ୍ଗ ସମାଜିକରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ବା ନେଇଥାନ୍ତି। 2 ନମ୍ବରରେ ସାଙ୍ଗସାଥି ସମୂହ। ସାଙ୍ଗସାଥି ସମୂହ ଲିଙ୍ଗ ସମାଜିକରଣ ପ୍ରଭାବିତ କରିଥାନ୍ତି। ଏହି ସମୂହରେ ବାଳକମାନେ କ୍ରିକେଟ, ହକି, ବାସ୍କେଟବଲ୍ ଏବଂ ଅନ୍ୟାନ୍ୟ ଘରର ବାହାରର କ୍ରୀଡ଼ା ଖେଳୁଥିବା ବେଳେ ବାଳିକାମାନେ ଘର ଭିତରେ ରହି ବା ଘର ଭିତରେ ଯେଉଁ କ୍ରୀଡ଼ା ଗୁଡ଼ିକ ହୋଇଥାଏ ସେଗୁଡ଼ିକ ସେମାନେ କ'ଣ ଖେଳିଥାନ୍ତି। ଥାର୍ଡ଼ରେ ବିଦ୍ୟାଳୟ। ଲିଙ୍ଗ ସମାଜିକରଣରେ ବିଦ୍ୟାଳୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଉଭୟ ଲିଙ୍ଗ ସମୂହ ପ୍ରତି ଶିକ୍ଷକମାନଙ୍କର ମନୋବୃତ୍ତି ଅଲଗା ହୋଇଥାଏ। ଉଭୟ ପୁଅ ଝିଅମାନଙ୍କର ପାଇଁ ସ୍କୁଲ ଖେଳ କସରତରେ ମଧ୍ୟ ପାର୍ଥକ୍ୟ ଥାଏ ଏବଂ ବିଭିନ୍ନ ପ୍ରକାର ଉତ୍ସବ ପାଳନରେ ମଧ୍ୟ ଉଭୟ ପୁଅ ଓ ଝିଅମାନଙ୍କୁ ବିଭିନ୍ନ ପ୍ରକାର ଅଲଗା ଅଲଗା ଦାୟିତ୍ୱ ଯୋଗାଇ ଦିଆଯାଇଥାଏ ବା ଅର୍ପଣ କରାଯାଇଥାଏ। 4 ନମ୍ବରରେ ଗଣମାଧ୍ୟମ। ବିଭିନ୍ନ ଯୋଗାଯୋଗ ମାଧ୍ୟମ ମଧ୍ୟ ଲିଙ୍ଗ ସମାଜିକରଣ ପ୍ରକ୍ରିୟାକୁ ନିରବଚ୍ଛିନ୍ନ ଭାବେ ପ୍ରଭାବିତ କରିଥାନ୍ତି। ପ୍ରଚାର ଓ ଟିଭି ଧାରାବାହିକ ଗୁଡ଼ିକ ମଧ୍ୟ ଉଭୟ ପୁରୁଷ ଓ ମହିଳାମାନଙ୍କର ଲିଙ୍ଗ ପ୍ରତ୍ୟାଶା ଗୁଡ଼ିକୁ ପ୍ରତିଫଳିତ କରିଥାଏ। ଗଣମାଧ୍ୟମରେ ପ୍ରଦର୍ଶିତ ବିଜ୍ଞାପନ, ଲେଖା ଓ ଚଳଚ୍ଚିତ୍ର ଆଦିରେ ଲିଙ୍ଗ ସମାଜିକରଣ ପ୍ରତିଛବି ପ୍ରତିଫଳିତ ହୋଇଥାଏ।